ଜିଆର୍ଏସ୍ଙ୍କ ମୃତଦେହ ଉଦ୍ଧାର, ହତ୍ୟା କରାଯାଇଥିବା ସନ୍ଦେହ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ବୁରୁଝରୀ ପଞ୍ଚାୟତ ଅନ୍ତର୍ଗତ କନିଆରୀବାଡ଼ି ଗ୍ରାମର ସୁଶୀଲ ମହାନ୍ତିଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଛି, ଯିଏକି ବେଗୁନିଆପଡ଼ା ବ୍ଲକର ଦିଗାପଡ଼ା ପଞ୍ଚାୟତର ଜିଆର୍ଏସ୍ ଭାବେ କାର୍ଯ୍ୟରତ ଥିଲେ। ତାଙ୍କ ମୃତଦେହ କନିଆରୀବାଡ଼ି ଗ୍ରାମ ପୂର୍ବରୁ ତିନିଛକିଆ ରାସ୍ତାକଡ଼ରେ ପଡ଼ିଥିବା ବୁଧବାର ଭୋରୁ କୌଣସି ବାଟୋଇ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରୁ ପ୍ରକାଶ, ମଙ୍ଗଳବାର ବିଳମ୍ବିତ ରାତିରେ ସୁଶୀଲଙ୍କ ସହ କାହା ସହିତ ଏଠାରେ ବଚସା ଓ ଧସ୍ତାଧସ୍ତି ହୋଇଥିବା ନିକଟରେ ଥିବା ବିଲରୁ ଜଣାପଡ଼ିଛି। ଏହାପରେ ତାଙ୍କୁ ଆକ୍ରମଣ କରାଯାଇଥିବା ସନ୍ଦେହ କରାଯାଉଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ସୁଶୀଲର ମୁଣ୍ଡ, ହାତ, ମୁହଁ ଓ ଗୋଡ଼ରେ ଆଘାତ ଲାଗିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବେଗୁନିଆପଡ଼ା ଥାନା ପୋଲିସ ଟିମ୍ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଜାରି ରହିଥିବା ଥାନା ଅଧିକାରୀ ସଂଗ୍ରାମ ଦେଉରୀ ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।